ଦିଗପହଣ୍ଡି ବସ ଦୁର୍ଘଟଣା ନେଇ ଥାନାରେ ଏତଲା। ମିନି ବସ୍ର ପରମିଟ୍ ନଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଗାଡ଼ି ଅଧିକ ପୁରୁଣା ହୋଇଥିବା ଯୋଗୁଁ ଧକ୍କା ପରେ ଭାଙ୍ଗି ଯାଇଥିଲା ଆକ୍ସେଲ। ବିନା ପରମିଟ୍ରେ ମିନି ବସ୍ ଯାଇଥିଲା। ନଭେମ୍ବର 2023 ପର୍ଯ୍ୟନ୍ତ ଗାଡ଼ିରେ ଫିଟନେସ୍ ରହିଥିଲା। ତେବେ 26 ବର୍ଷର ପୁରୁଣା ଗାଡ଼ି କେମିତି ପାଇଥିଲା ଫିଟନେସ୍ ସାର୍ଟିଫିକେଟ୍? ଅତି ପୁରୁଣା ଏ ଗାଡ଼ି ଚାଲିବା ନେଇ ପରମିଶନ ନଥିବା ବେଳେ ବସ୍ ମାଲିକଙ୍କ ଖାମଖିଆଲି ନୀତି ଯୋଗୁଁ 12 ଜଣଙ୍କର ଜୀବନ ଯାଇଛି, ଉଜୁଡ଼ି ଯାଇଛି ଅନେକ ପରିବାର। ଥାନାରେ ଏତଲା ମଧ୍ୟ ଏ ଦୁର୍ଘଟଣାକୁ ନେଇକି ଦିଆଯାଇଛି ବର୍ତ୍ତମାନ। ଏବଂ ସବୁଠୁ ବଡ଼ ଅଭିଯୋଗ ଆସୁଛି ମିନି ବସ୍ ଉପରେ, କାରଣ ମିନି ବସ୍ର ପରମିଟ୍ ନଥିଲା, ଏ ପ୍ରାଥମିକ ତଦନ୍ତରୁ ଏ ସୂଚନା ମିଳୁଛି। କିନ୍ତୁ ଗାଡ଼ି ଏତେ ଅଧିକ ପୁରୁଣା, କିନ୍ତୁ କିଭଳି ଭାବରେ ଫିଟନେସ୍ ନଭେମ୍ବର 2023 ପର୍ଯ୍ୟନ୍ତ ପାଇଥିଲା, ତାକୁ ନେଇକି ଗୋଟେ ପ୍ରକାରର ପ୍ରଶ୍ନ ଉଠୁଛି। ଏବଂ ଯେହେତୁ ଏତେ ଅଧିକ ପୁରୁଣା ଗାଡ଼ି, ତେଣୁ ଧକ୍କା ଯେତେବେଳେ ହେଇଥିଲା ଆକ୍ସେଲ ଭାଙ୍ଗି ଯାଇଥିଲା। ବିନା ପରମିଟ୍ରେ ଇଏ ମିନି ବସ୍ ଯାଇଥିବାର କଥା ମଧ୍ୟ ଆସୁଛି, କିନ୍ତୁ ପରମିଟ୍ କିଭଳି ଭାବରେ ଇଏ ଫିଟନେସ୍ ରହିଲା ନଭେମ୍ବର 2023 ପର୍ଯ୍ୟନ୍ତ, 26 ବର୍ଷ ପୁରୁଣା ଗାଡ଼ିକୁ କିଭଳି ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଇଥିଲା, ତାକୁ ନେଇକି ଏବେ ପ୍ରଶ୍ନ।
ବସ୍ ଆକ୍ସିଡେଣ୍ଟ ହୋଇଥିଲା ଘରୋଇ ବସ୍ ଆଉ OSRTC ବସ୍ ଭିତରେ। ଘରୋଇ ବସ୍ର ପରମିଟ୍ ନଥିଲା ସେଇ ସମୟରେ ଚଲାଇବା ପାଇଁ ଏବଂ ଇନ୍ସୁରାନ୍ସ ନଥିଲା, ଯାହା ଆମେ ପ୍ରାଇମା ଫେସି ଯେଉଁ ଡକୁମେଣ୍ଟ ଅଛି ଦେଖିଲୁ ବାହନ ଡାଟାବେସ୍ରେ, ସେଟା ନାହିଁ। ତା ସହିତ ଆମେ ମାଲିକ ସହିତ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ ଯେ ପରମିଟ୍ ଅଛି କି ନାହିଁ, ଇନ୍ସୁରାନ୍ସ ଅଛି କି ନାହିଁ। ମାଲିକର କୌଣସି ପତା ମିଳୁନି, ସୁଇଚ୍ ଅଫ୍ ଅଛି ମୋବାଇଲ। ଗାଡ଼ି ତ ରେଜିଷ୍ଟ୍ରେସନ୍ ଡିଟେଲଟା 1998 ମସିହାର, କିନ୍ତୁ ଗାଡ଼ି ସବୁଦିନ ଚାଲୁଥିଲା, ଯେହେତୁ ତାର ଫିଟନେସ୍ ଥିଲା। ଇନ୍ସୁରାନ୍ସ ସେଇ ଏପ୍ରିଲ ମାସରୁ ସରିଯାଇଥିଲା ଦେଖିଥିଲୁ ଯାହା। କିନ୍ତୁ ଏଇ ଯେଉଁ ସ୍ପେଶାଲ ଯେଉଁ ପରମିଟ୍ ସେ ନ ନେଇକି ବ୍ରହ୍ମପୁର ଚଲାଉଥିଲା, ଅନୁମତି ଦିଆହେଇନଥିଲା, ସେଥିପାଇଁ ତାକୁ ଅନୁମତି ଦିଆଯାଏନି ସେଥିରେ ସ୍ୱତନ୍ତ୍ର କେସ୍ରେ। କିନ୍ତୁ ଇଏ ବିନା ଅନୁମତି, ବିନା ଇନ୍ସୁରାନ୍ସରେ ଚଲାଉଛି, ଏ ଦୁର୍ଘଟଣା ଘଟିବାରୁ ଅସୁବିଧା ହେଇଛି।